ସବୁ ବର୍ଷ ପରି ଚଳିତ ବର୍ଷ ମାନେ 2025 ମସିହା ଡିସେମ୍ବର 31 ତାରିଖ ରାତି ପାଖାପାଖି 2:30 ସମୟ ହେଲାଣି, କିନ୍ତୁ ବିଧାୟକ ଆଜି ଆଦିବାସୀ ବସ୍ତିରେ। ଯଦି କହିବା ଇଏ ପଶ୍ଚିମ ବଡ଼ଚଣାର କଥା, ନିମଢିଅ ଗାଁରେ ଆଜି ବଡ଼ଚଣାର ବିଧାୟକ ଅମର କୁମାର ନାୟକ। ଇଏ ଆଜିର କଥା ନୁହେଁ, ଏ ବିଧାୟକ ପରର କଥା ନୁହେଁ, ପୂର୍ବରୁ ରାଜନୀତି ସମୟରୁ ସେ ମଧ୍ୟ ପ୍ରତ୍ୟେକ ଡିସେମ୍ବର 31 ତାରିଖରେ ଦଳିତ ବସ୍ତି ହେଉ, ଆଦିବାସୀ ବସ୍ତି ହେଉ, ସେ ରାତ୍ରି ଯାପନ କରନ୍ତି, ସେମାନଙ୍କ ସହ ମିଶନ୍ତି, ସେମାନଙ୍କ ସମସ୍ୟା ବୁଝନ୍ତି। ଏ ମଧ୍ୟ ଏ ପରମ୍ପରାକୁ ବିଧାୟକ ହେବା ପରେ ଦ୍ୱିତୀୟ ବର୍ଷ, ବିଧାୟକ କାଳରେ ଦ୍ୱିତୀୟ ବର୍ଷ ସେ ନିମଢିଅରେ ରହିଛନ୍ତି, ଯେଉଁଠିକି ପଶ୍ଚିମ ବଡ଼ଚଣା କହିବା ଘଞ୍ଚ ଜଙ୍ଗଲ ଓ ପଶୁପକ୍ଷୀଙ୍କର ମଧ୍ୟ ଭୟ ମଧ୍ୟ ରହିଛି। ଏଠି ଯଦି କହିବା ବିଧାୟକ ରାତ୍ରି ଯାପନ କରୁଛନ୍ତି ଓ ନୂତନ ବର୍ଷର ଆରମ୍ଭ ଏଠି ନିମଢିଅରୁ କରୁଛନ୍ତି। ସିଧା ବିଧାୟକଙ୍କ ପ୍ରତିକ୍ରିୟା ନେବା। ଏ ମଧ୍ୟ ଗୋଟେ ନିଆରା ପରମ୍ପରା ବିଧାୟକଙ୍କର। ଦେଖିବେ କ'ଣ କହିବେ, ନୂତନ ବର୍ଷର ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। କ'ଣ କହିବେ ଆପଣ? ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖରେ ଆଦିବାସୀ ବସ୍ତି କଥା କୁହନ୍ତୁ, ଦଳିତ ବସ୍ତି କଥା କୁହନ୍ତୁ, ସେମାନଙ୍କ ସାଙ୍ଗରେ ରୁହନ୍ତି, ରାତ୍ରି ଯାପନ କରନ୍ତି। କେମିତି ଏ ଯେଉଁ ପରମ୍ପରା ଆପଣଙ୍କର ଏ କେମିତି?
ନାଇଁ, ଦେଖନ୍ତୁ, ମୂଳ କଥା ଇଏ ଆଜି ନୂଆ ନୁହେଁ। ମୁଁ ପୁଣି ଥରେ କହୁଛି, ମୁଁ ଆଜି ବିଧାୟକ ହେଇଛି ବୋଲି ଏ କଥା ଚର୍ଚ୍ଚାରେ ଆସୁଛି ବା କିଏ ତାକୁ ଆଲୋଚନାରେ ନେଉଛି। ମୁଁ ବିଧାୟକ ନଥିଲା ବେଳେ ବି ପର୍ଯ୍ୟାୟକ୍ରମେ ଅନୁସୂଚିତ ଜନଜାତି ଭାଇମାନଙ୍କ ପାଖରେ ବା ଆଦିବାସୀ ଭାଇମାନଙ୍କ ଗାଁରେ ମୋ ରାତି ରହଣି, ନୂଆବର୍ଷ ପୂର୍ବ, ଇଂରାଜୀ ନୂଆବର୍ଷର ପୂର୍ବ ରାତି ମୁଁ ତାଙ୍କ ପାଖରେ ରହେ। ବିଶେଷ ଭାବରେ ମୂଳ ଉଦ୍ଦେଶ୍ୟ ହେଲା ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଖରେ ମୋର ଇଂରାଜୀ ନୂଆବର୍ଷର ପ୍ରଥମ ସକାଳଟି କଟେ। ମୁଁ ସବୁବେଳେ ଚେଷ୍ଟା କରେ ବର୍ଷ ସାରା ତାଙ୍କ ସହିତ ରହିବା ପାଇଁ, ତାଙ୍କ ଦିନଚର୍ଯ୍ୟା ଜୀବନଚର୍ଯ୍ୟା ବିଷୟରେ ଭଲକରି ବୁଝିବା ପାଇଁ, ତାଙ୍କ ସମସ୍ୟାକୁ ବୁଝିବା ପାଇଁ ଏବଂ ସମସ୍ୟା ବୁଝିକି ସମାଧାନ କରିବା ପାଇଁ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସରକାରଙ୍କ ଯୋଜନାର ସୁଫଳ କିଭଳି ପହଞ୍ଚିବ ତାକୁ ବିଶେଷ ଭାବରେ ଧ୍ୟାନ ଦିଏ। ଏବଂ ମୂଳ କଥା ହେଉଛି ଇଏ ଆଜି ନୂଆ ନୁହେଁ, 15 ବର୍ଷ ଧରିକି ମୁଁ ପ୍ରାୟ ବିଭିନ୍ନ ଆଦିବାସୀ ଭାଇମାନଙ୍କ ଗାଁରେ ରାତିରେ ରହେ। ଏବଂ ଆଜି ଆପଣମାନେ ଦେଖୁଥିବେ ସେଇ ପ୍ରକ୍ରିୟାରେ ପାରିଆ ପଞ୍ଚାୟତର ନିମଡିହରେ ଆମେ ଏକାଠି ହେଇଛେ। ଏଠି ବି ମୁଁ ଯେଉଁ ବସିଲା ବେଳେ ଆଜି ଆଉ ଟିକେ ଆଗରୁ ଆପଣ ଆସିଥିଲେ ଦେଖିଥାନ୍ତେ, ସମସ୍ତେ ପୁରା ଗାଁ ସାରା ଆଜି ବସିକି ତାଙ୍କର ଅଭିଯୋଗ ରଖିଲେ ଏବଂ କ'ଣ କ'ଣ ହେଇଛି, କ'ଣ କ'ଣ ହେବା ଦରକାର ଆଲୋଚନା କଲେ। ରାସ୍ତା, ତାଙ୍କର କୋଠଘର ଏବଂ ଅଙ୍ଗନବାଡ଼ି ଘର, ଏଭଳି ଅନେକ ଦାବି ସେ ରଖିଲେ। ଆଉ ମୁଁ ପୁରା ବିଶ୍ୱାସ ଅଛି ପର୍ଯ୍ୟାୟକ୍ରମେ ସବୁ ଦାବିକୁ ପୂରଣ କରିବା ଏବଂ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ନିବିଡ଼ତା, ଏ କଥା ଯଦି ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ।
ବିଧାୟକ ହେବା ପୂର୍ବର କଥା ଅଲଗା ଅଛି, ବିଧାୟକ ପରର କଥା ଅଲଗା। କେମିତି ସମୟ କାଢ଼ୁଛନ୍ତି? ତା ଯେ ସରକାରୀ କାର୍ଯ୍ୟକ୍ରମ ରହୁଛି, ଲୋକଙ୍କ ସମସ୍ୟା କଥା ରହୁଛି, ଆଉ ତାପରେ ବି ମଧ୍ୟ ବିଧାୟକ ଗୋଟେ ନୂଆ ଚର୍ଚ୍ଚା, ନୂଆ ବିଷୟ କଥା ଆସୁଛି, ଯେତେବେଳେ ଆପଣ ପୁରା ରାତି, ଯେତେବେଳେ ଅନ୍ୟ ବିଧାୟକମାନେ ହୁଅନ୍ତୁ, ଅନ୍ୟ ରାଜନେତାମାନେ ହୁଅନ୍ତୁ, ନିଜ ପରିବାର ସହିତ ଖୁସି ମନାଉଛନ୍ତି, ନୂଆ ବର୍ଷର ସେଲିବ୍ରେଟ୍ କରୁଛନ୍ତି, ଆପଣ ଆଦିବାସୀ ଦଳିତ ସାହିରେ।
ଦେଖନ୍ତୁ, ମୁଁ ୟାକୁ ଗୋଟେ ସାଧନା ଆକାରରେ ନେଇଛି। ମୁଁ ପୁରା ସମର୍ପଣ ଭାବ ରଖିକି ବଡ଼ଚଣାବାସୀଙ୍କ ସେବା କରିବାକୁ ଚେଷ୍ଟା କରିଥାଏ। ସବୁ ବର୍ଗକୁ ଆଖି ଆଗରେ ରଖି ତାଙ୍କ ସହିତ ତାଙ୍କ ଭିତରୁ ଜଣେ ହେଇକରି ମୁଁ ତାଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରେ। ତେଣୁ ସେଇଥିଲାଗି ଏ ପ୍ରକ୍ରିୟା ଭିତରେ ଆଜି ବହୁତ ଅନେକ ବର୍ଷ ତଳୁ, ଦଶନ୍ଧି ଧରିକିରି, ବିଗତ ଦଶନ୍ଧି ଧରି ମୁଁ ପ୍ରାୟ ବିଭିନ୍ନ ଅନୁସୂଚିତ ଜନଜାତି ଭାଇମାନଙ୍କ ଗାଁରେ ରହିବା ଆରମ୍ଭ କରିଥିଲି ଏବଂ ଆଜି ସେ ପ୍ରକ୍ରିୟାରେ ଆମେ ଏଠି ପହଞ୍ଚିଛେ। ବିଧାୟକ, ଏହା ସତ୍ୟ, ବିଧାୟକ ହେଲା ପରେ ଆପଣ କିଛି ସରକାରୀ କାର୍ଯ୍ୟକ୍ରମ ଏବଂ ଅନିଚ୍ଛା ସତ୍ତ୍ୱେ କିଛି କମିଟି, ସମିତି, ଏସବୁ ମିଟିଂରେ ନିଜକୁ ସମ୍ପୃକ୍ତି ଦେବାକୁ ପଡ଼ୁଛି। ଆଗ ଭଳି ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ, ଗାଁରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତାକୁ ପହଞ୍ଚିକିରି ଆଟେଣ୍ଡ କରିବା ସମ୍ଭବ ହେଉନାହିଁ। ତଥାପି ମୁଁ ଏସବୁ କାର୍ଯ୍ୟକ୍ରମ ଭୁଲେ ନାହିଁ।
ଏସବୁ କାର୍ଯ୍ୟକ୍ରମ ମୋର ଏଇଟା ପ୍ରତ୍ୟେକ ବର୍ଷ ସମସ୍ତଙ୍କୁ ପଚାରିଲେ କହିଦେବେ, ପ୍ରତ୍ୟେକ ବର୍ଷ ନୂଆବର୍ଷ ପୂର୍ବ ରାତି, ଇଂରାଜୀ ନୂଆବର୍ଷର ପୂର୍ବ ରାତି ମୁଁ ଯେମିତି ହେଲେ ଜଣେ ଗୋଟିଏ ଅନୁସୂଚିତ ଜନଜାତି ଭାଇମାନଙ୍କ ଗାଁରେ ବିତାଏ। ସମୟ କାଢ଼ି।
2025ର ଶେଷ, 2026ର ଆରମ୍ଭ, ନିମଡିହରେ ଆଜି ଆପଣ ରାତ୍ରି ଯାପନ କରୁଛନ୍ତି ଆଦିବାସୀ ବସ୍ତି। ଏଠିକାର ଲୋକଙ୍କର ସମସ୍ୟା କ'ଣ ବୁଝିଲେଣି? ଲୋକଙ୍କ ସମସ୍ୟା କ'ଣ ରହିଛି?
ନାଇଁ, ମୁଁ କହିଲି ନା, ଇଂରାଜୀ ନୂଆବର୍ଷ ନିମଡିହରେ ଏଠି ସମସ୍ତଙ୍କ ସହିତ, ମାଆମାନଙ୍କ ଭଉଣୀମାନଙ୍କ ସହିତ ଆଲୋଚନା କଲି ଏବଂ ମୋର ଭାଇମାନେ ଏଠି GPS member ଆମର, ତାଙ୍କ ଗାଁ, ତାଙ୍କ ସହିତ ଆଲୋଚନା କଲି। ମୂଳତଃ ସମସ୍ୟା ହେଉଛି ତାଙ୍କର ଗୋଟେ ରାସ୍ତା, କୋଠ ଘର, ତାଙ୍କର ଠାକୁର ଘର ଏବଂ ଅଙ୍ଗନବାଡ଼ି ଘରର ଚାରିପଟରେ ପଥର କାଟିକିରି ବଡ଼ ବଡ଼ ଖାଲ ହେଇଛି, ତାକୁ ପୋତିକିରି କେମିତି ଛୋଟ ଛୋଟ ପିଲାଙ୍କୁ ତାଙ୍କୁ ନିରାପଦରେ ଅଙ୍ଗନବାଡ଼ି ନେବା ଏବଂ ଆଣିବା, ଏ ପ୍ରକ୍ରିୟା ଭିତରେ ଅନେକ ଦାବି ରହିଛି। ଯଥା ଆଉ କିଛି, ହଁ, ଠାକୁରଙ୍କ ପାଖରେ ସୋଲାର ଲାଇଟ୍, ଏସବୁ ଜିନିଷକୁ ଆମେ ପର୍ଯ୍ୟାୟକ୍ରମେ ସାରିବୁ ବୋଲି ମୁଁ କଥା ଦେଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ମଧ୍ୟ ଆରମ୍ଭ କରିବୁ।
ହଁ, ଶେଷ ପ୍ରଶ୍ନ ରହିବ, ନିମଡିହରୁ ଆପଣ ରାତି ଯାପନ କରୁଛନ୍ତି 31 ତାରିଖ ଡିସେମ୍ବର, ପୁରା କାର୍ଯ୍ୟସୂଚୀ କ'ଣ ରହିବ କାଲି ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, କାଲି ସକାଳେ ଆମେ, ଆଜି ରାତିରେ ତ ନିମଡିହରେ ପୁରା ରାତି ଯିବ। ସକାଳୁ ଏ ପାଖରେ ଥିବା କଣ୍ଟେଇଝର ଆଦିବାସୀ ବସ୍ତିରେ ସାମୂହିକ ଜଳପାନ କାର୍ଯ୍ୟକ୍ରମ ଅଛି ଏବଂ ସେଠୁ ବାହାରି 8:30 ବେଳକୁ ପ୍ରଭୁ ମହାବିନାୟକଙ୍କର ଦର୍ଶନ କରି 9ଟାରୁ 10ଟା ମୁଁ ଚଣ୍ଡିଖୋଲ ପାର୍ଟି ଅଫିସରେ ରହିବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11:30ରୁ ଭୁବନେଶ୍ୱର କାର୍ଯ୍ୟାଳୟରେ ରହିବି। ଏଇଭଳି ଭାବରେ ନୂଆବର୍ଷର ମୋର ଦିନଚର୍ଯ୍ୟା ଯିବ।
ଦେଖନ୍ତୁ, ଆମେ ବଡ଼ଚଣା ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ, ଏ ରହିଥିଲେ ନିମଡିହରେ। ଆମେ ବିଧାୟକଙ୍କ ପରେ ଆମେ ଆଲୋଚନା କରିବା, ନିମଡିହର ଜଣେ ଆଦିବାସୀ ଭାଇ ଅଛନ୍ତି, କେମିତି ବିଧାୟକ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି, 31 ତାରିଖରେ ରାତ୍ରି ଯାପନ କରୁଛନ୍ତି। ଇଏ ପୁରା ରୀତିମତ ପ୍ରତ୍ୟେକ ବର୍ଷ ବିଧାୟକ ଏଇ କାମ କରନ୍ତି, ବିଧାୟକ ହେବା ପୂର୍ବରୁ ଏ କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ କେମିତି ଦେଖିବେ, ସାଧାରଣତଃ ବିଧାୟକଙ୍କୁ ଆପଣ ଅନ୍ୟ ଜାଗାରେ ଦେଖିପାରୁନାହାନ୍ତି, ବିଧାୟକ ଆପଣଙ୍କ ପାଖରେ, ଆପଣଙ୍କ ପିଣ୍ଡାରେ, ଆପଣଙ୍କ ପାଖରେ ଖାଉଛନ୍ତି, ବସୁଛନ୍ତି, ଆପଣଙ୍କ ସମସ୍ୟା ବୁଝୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ ସମସ୍ତ ସାମ୍ବାଦିକ ଭାଇଙ୍କୁ ମୋର ନବବର୍ଷର ଅଭିନନ୍ଦନ। ମୁଁ ଆଜିକୁ ମିନିମମ୍ 35-36 ବର୍ଷ ହେବ ନା ଏହିପରି ବିଧାୟକ କେବେ ଦେଖିଥିଲି ନା ଆଗକୁ ବି ଦେଖିବି। ତାଙ୍କର ପ୍ରବଳ ଚେଷ୍ଟା, ତାଙ୍କର ଆମ ଆଦିବାସୀ ମାନେ ଆମ ଆଦିବାସୀ ଗାଁରେ ରହିବା, ତାଙ୍କ ଚଳଣି, ସେ ଆଗରୁ ବି ଆମେ ଭାବୁ ସେ ଆଗରୁ ବି ଏହିପରି ରହି ଆସିଛନ୍ତି। ସେ ଜାଣିଛନ୍ତି ଆମର ଦୁଃଖ କ'ଣ, ଆମ କଷ୍ଟ କ'ଣ। ସେ ସେଇ ନୀତି ବା ସେଇ ଅନୁପ୍ରାଣିତ ସେ ଏବେ ବି ତାଙ୍କର ଜାରି ରଖିଛନ୍ତି। ମୋତେ ବହୁତ ଭଲ ଲାଗେ। ସେ ଆମ ଆଦିବାସୀ ଆମର ଯେମିତି ଚାଲିଚଳନ, ଆଜି ଯେତେବେଳେ ଆମ ଗାଁକୁ ପଶି ଆସିଲେ, ତାଙ୍କର ଯେତିକି ଆମ ଭାଇ ବନ୍ଧୁ, ଆମ କୁଟୁମ୍ବ ଯେତିକି ଅଛନ୍ତି, ଏତେ ଖୁସି, ସମସ୍ତେ ବହୁତ ଖୁସି।
ଭବ୍ୟ ସ୍ୱାଗତ ଗୋଟେ କରିଥିଲେ।
ହଁ, ଭବ୍ୟ ସ୍ୱାଗତ ଗୋଟେ କରିଥିଲେ, ତ ବହୁତ ଭଲ ଲାଗିଲା। ଆଉ ତାଙ୍କର ଛୋଟ ଛୋଟ ଯେଉଁ ଆମର ଦାବି ଥିଲା, ସେ ଦାବି ବିଷୟରେ ଲୋକଙ୍କୁ ଯେଉଁ କଥାଟା କହିଲେ, ଲୋକ ଆଜି ବହୁତ ଖୁସି ଅଛନ୍ତି, ବହୁତ ଖୁସି ବି ଅଛନ୍ତି ଲୋକମାନେ।
ହଁ, ଏ ଦେଖନ୍ତୁ, ଏ ରହିଥିଲା ନିମଡିହ, ଯେଉଁଠିକି ପଶ୍ଚିମ ବଡ଼ଚଣା କଥା କହିବା। ଏଠି ବିଧାୟକ ରାତ୍ରି ଯାପନ କରୁଛନ୍ତି। ଯେତେବେଳେ କହିବା କି 31 ତାରିଖ ରାତି, ଯେଉଁ ଡିସେମ୍ବର ମାସର 31 ତାରିଖ ରାତି, ପୁରୁଣା ଯେଉଁ ବର୍ଷ ରହିଛି ତାକୁ ବିଦାୟ ଦେଉଛନ୍ତି, ନୂତନ ବର୍ଷର ଶୁଭାରମ୍ଭ କରିବେ ବଡ଼ଚଣାର ବିଧାୟକ ଓ ଆଦିବାସୀ ବସ୍ତିରେ ରାତ୍ରି ଯାପନ କରି ଆଦିବାସୀମାନଙ୍କର ସମସ୍ୟା ବୁଝୁଛନ୍ତି ଓ ସମସ୍ୟାର ସମାଧାନ ଦିଗରେ ବି ଚିନ୍ତା କରୁଛନ୍ତି। ଇଏ ରହିଛି ତାଙ୍କର ପ୍ରତ୍ୟେକ ବର୍ଷର ଯେଉଁ ନୂଆ ବର୍ଷ ଆରମ୍ଭର ଏ ନୀତିଦିନିଆ ବ୍ୟବସ୍ଥା। ଏକୁ ନେଇକି ଆଦିବାସୀ ଭାଇ ଭଉଣୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ବିଧାୟକଙ୍କୁ ସ୍ୱାଗତ କରିଥିଲେ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।